Hello friends, this is Basudev Panda. Welcome to Master of English. ଆଜି ଆମେ Odisha Administrative Service, Odisha Civil Service ଯେଉଁ ଏକ୍ଜାମିନେସନ୍ ଅଛି, ତୁମେ ଜାଣିଥିବ, ବହୁତ ବଢ଼ିଆ ଚାକିରି ଆଉ ବହୁତ ଟଫ୍ ଚାକିରି, ଯାହାକୁ କରିବା ସମସ୍ତ ପିଲାମାନଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ବଡ଼ ହେଲେ ଆଡ଼ମିନିଷ୍ଟ୍ରେଟର ହେବି, ମୁଁ BDO ହେବି, ମୁଁ ତହସିଲଦାର ହେବି, ମୁଁ ପୋଲିସ ଇନ୍ସପେକ୍ଟର ହେବି। ତ ଡାଇରେକ୍ଟ ରିକ୍ରୁଟମେଣ୍ଟ କରେ OPSC, Odisha Public Service Commission ଯେଉଁ ଅଛି। ତ ଆମେ ତାର ଉପରେ ଡିଟେଲ୍ସ ଦେଖିବା, ତାର ଏଜ୍ କ୍ରାଇଟେରିଆ କ'ଣ, କେଉଁ ପିଲା କ୍ୱାଲିଫିକେସନ୍ କ'ଣ, ଆଉ କେତେ ମାର୍କର ଏକ୍ଜାମ୍ ହେଉଛି, ସିଲାବସ୍ କ'ଣ, ତା ଉପରେ ଡିଟେଲ୍ସ ଆମେ କଥା ହେବା ଆଜି। ଆଉ ଆମେ କେଉଁ ସବୁ ସବଜେକ୍ଟ ପଢ଼ିବା ଦରକାର, କେଉଁ ଷ୍ଟ୍ରିମ୍ରେ ଥିଲେ ଆମକୁ ବେଶୀ ବେନିଫିଟ୍ ହେବ, ସେଇ ବିଷୟରେ ବି ଆମେ ଚିନ୍ତା କରିବା, ମାନେ ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ବିଳମ୍ବ କରିବାନି, ଆମେ ବର୍ତ୍ତମାନ ଆରମ୍ଭ କରିବା। ତୁମେ ଦେଖିପାରୁଥିବ, ମୁଁ ନେଇଛି, ମାନେ PDF ନେଇଛି, PDFଟାକୁ ଭିଡ଼ିଓରେ କନଭର୍ଟ କରୁଛି ମୁଁ। So what written, the scheme of examination ପ୍ରଥମ ଜିନିଷ। ଆଚ୍ଛା, ଏଇ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଉପରକୁ ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ କହୁଛି। ପ୍ରଥମ, ଏଲିଜିବଲ୍ କିଏ? ଏଲିଜିବଲ୍ ହେଉଛି ସିଏ ଏନି ଗ୍ରାଜୁଏଟ୍, ଯେକୌଣସି ଗ୍ରାଜୁଏଟ୍, ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ରେ ବି ତୁମେ ଗ୍ରାଜୁଏସନ୍ ସାରିଛ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ତୁମେ ଏଲିଜିବଲ୍। ପରସେଣ୍ଟେଜ୍ ନୋ ବାର୍ଗେନ୍, ୟାର କୌଣସି ସମ୍ପୃକ୍ତି ନାହିଁ। ତ ତୁମେ ଗ୍ରାଜୁଏସନ୍ ହେଲା ପରେ, ଗ୍ରାଜୁଏଟ୍ ହେଲା ପରେ ଏଇ ଏକ୍ଜାମ୍ ଦେଇପାରିବ। ତାପରେ ହେଲା ଏଜ୍ କ୍ରାଇଟେରିଆ। ପିଲେ, ଏଜ୍ କ୍ରାଇଟେରିଆ କଥା ଯଦି ଆମେ ଦେଖିବା, ଏଜ୍ କ୍ରାଇଟେରିଆ ବିଷୟରେ 21ରୁ ତୁମେ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ ଅଛି ତା'ର ଏଜ୍ କ୍ରାଇଟେରିଆଟା। 21 ବର୍ଷ ହେଇଛି ଯଦି ତୁମେ ଆପିୟର କରିପାରିବ। ଆଉ ତ ମୁଁ 32 ବର୍ଷ, 32 ବର୍ଷ ଯେଉଁ କହିଲି, ST SC ପିଲାମାନଙ୍କ ପାଇଁ 5 ବର୍ଷ କୋହଳ ଅଛି, OBC ପିଲାମାନଙ୍କ ପାଇଁ 3 ବର୍ଷ କୋହଳ, ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ, ଦିବ୍ୟାଙ୍ଗ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 10 ବର୍ଷ କୋହଳ ଅଛି, ଏକ୍ସ ସର୍ଭିସ୍ ମେନ୍ ମାନଙ୍କ ପାଇଁ ମଧ୍ୟ। ତାହେଲେ ବର୍ତ୍ତମାନ ଯିବା ଆମେ ଏକ୍ଜାମିନେସନ୍ ଭିତରକୁ। ଦେଖ ପିଲେ, the competitive examination shall comprise as follow, namely ତିନିଟା ସ୍ତରରେ ଏକ୍ଜାମ୍ ହେଉଛି। କ'ଣ? ପ୍ରଥମ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍, ଦୁଇ ନମ୍ବର ହେଲା ମେନ୍ ଏକ୍ଜାମିନେସନ୍, ତିନି ନମ୍ବର ହେଲା ପର୍ସନାଲିଟି ଟେଷ୍ଟ ଅର୍ ଇଣ୍ଟରଭ୍ୟୁ। ତିନିଟା ଫେଜ୍ରେ ତୁମକୁ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଆଚ୍ଛା, ରୁଲ୍ ଟୁ କ'ଣ କହିଲା? Candidates who will qualify in the preliminary examination, ଯିଏ କ୍ୱାଲିଫାଇ କରିବ, shall be called by the commission, commission ତାକୁ ଡାକିବ। କ'ଣ ପାଇଁ? To appear in the main examination. Main ପରୀକ୍ଷା ଦେବା ପାଇଁ। ପ୍ରିଲିମ୍ କ୍ୱାଲିଫାଇ କଲା ପରେ ତୁମେ ମେନ୍ ଏକ୍ଜାମିନେସନ୍ ଦେବା ପାଇଁ ତୁମକୁ ଇଣ୍ଟିମେସନ୍ ଆସିବ। The qualifying marks in the preliminary examination shall be such as may be fixed by the commission. ଆଚ୍ଛା, ମାର୍କସ୍ କଟ୍ ଅଫ୍। ପିଲା କହନ୍ତି, ସାର୍, ପ୍ରିଲିମ୍ରେ ମୁଁ କେତେ ସ୍କୋର୍ କଲେ ମୁଁ ମାନେ କ୍ୱାଲିଫାଇ କରିବି? ସେମିତି କିଛି ନଥାଏ। ସେଇଟା ମାନେ ବର୍ଷକୁ ବର୍ଷ ଭେରି କରୁଥାଏ, କ୍ୟାଣ୍ଡିଡେଟ୍ସ ମାନଙ୍କର ଦୃଷ୍ଟିରୁ ମାନେ ଭେରି କରୁଥାଏ। ଏଥିରେ ଗୋଟେ ଜିନିଷ କହିବି ପିଲେ, ଯେଉଁ ବର୍ଷ ଯେତିକି ସିଟ୍ ପାଇଁ ମାନେ ଇଏ ଥାଏ, ରିକ୍ୱାରମେଣ୍ଟ ଥାଏ, ଇଣ୍ଟୁ 10। ସପୋଜ୍ ଗୋଟେ ବର୍ଷ 300 ପିଲା, ମାନେ 300 ପୋଷ୍ଟ ପାଇଁ ଏକ୍ଜାମ୍ କରେଇଛି, ତ ସେ କ'ଣ କରିବ? 30,000 ପିଲାଙ୍କୁ ପ୍ରିଲିମ୍ରେ ସିଲେକ୍ଟ କରିବ। ତାହେଲେ ଯଦି 3 ଲକ୍ଷ ପିଲା ଦେଇଛନ୍ତି, ତାହେଲେ ସେଇ 30,000 ପର୍ଯ୍ୟନ୍ତ ଯେତିକି ର୍ୟାଙ୍କ ଅଛି, ଯାହା କଟ୍ ଅଫ୍ ମାର୍କ ରହିଲା, ସେଇ ହିସାବରେ ତୁମର ସିଲେକ୍ସନ୍ ହେବ। ତୁମେ ବୁଝିପାରିଥିବ। The marks obtained in the preliminary examination shall not be counted. ଆଉ ଏ ପ୍ରିଲିମିନାରୀଟା ହେଉଛି କ୍ୱାଲିଫାଇଂ ରାଉଣ୍ଡ ପିଲେ। ଏଥିରେ ଯେଉଁ ମାର୍କ ତୁମେ ପାଇବ, ସେଇଟା କାଉଣ୍ଟ ହେବ ନାହିଁ ତୁମ ର୍ୟାଙ୍କିଙ୍ଗ ପାଇଁ। ଆଉ କେତେ ମାର୍କର ଏକ୍ଜାମିନେସନ୍ ଯଦି ତୁମର ପ୍ରଶ୍ନ ଅଛି, ମୁଁ କହିଦେଉଛି। ପେପର୍ ୱାନ୍, ପେପର୍ ଟୁ, ଦୁଇଟା ପେପର୍ ଅଛି। ତା ଉପରେ ଡିଟେଲ୍ସରେ ଆମେ ଆଗକୁ ଅଛି ବି କଥା ହେବା। ପେପର୍ ୱାନ୍ଟା 100ଟା କ୍ୱେଶ୍ଚିନ୍, 200 ମାର୍କ, ଆଉ ପେପର୍ ଟୁଟା 80ଟା କ୍ୱେଶ୍ଚିନ୍, 200 ମାର୍କ। Shall comprise Odia language. ଆଚ୍ଛା, ଲାଙ୍ଗୁଏଜ୍ର କଥା ପଡ଼ିଲା ଏଠି। The main examination shall not be counted for rankings. The main examination shall comprise Odia language, English, English essay, General Studies, paper 1, paper 2, two optional subject having two papers each as prescribed in Schedule 3. ତ ଅପସନାଲ୍ ତୁମକୁ ନେବାକୁ ପଡ଼ିବ ଦୁଇଟା ଅପସନାଲ୍, ଯେମିତି ବି ଦୁଇଟି ଅପସନ୍ ତୁମକୁ ଚୁଜ୍ କରିବାକୁ ପଡ଼ିବ। ସେ ଅପସନାଲ୍ ପେପର୍ ଭିତରୁ ଯେଉଁ ଅପସନାଲ୍ ସେ ଦେଇଛି, ତୁମ ମନ ଇଚ୍ଛା ଅପସନାଲ୍ ନେଇପାରିବ ନାହିଁ। ଆଉ ମେନ୍ରେ କ'ଣ କ'ଣ ଅଛି? ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଇଂଲିଶ ଅଛି, ଇଂଲିଶ ଏସେ ଅଛି, ଆଉ General Studies paper one, paper two ଅଛି। ତିନି ନମ୍ବର କ୍ରାଇଟେରିଆ କ'ଣ? Candidates who obtain such minimum qualifying marks in the main examination as may be fixed by the commission. ଆଚ୍ଛା, ଏଠି ମେନ୍ର ସାର୍ କେତେ ମାର୍କ ପାଇଲେ ମେନ୍ କ୍ଲିଅର୍ ହେବ? ସେମିତି ବି କିଛି ନାହିଁ ରେ ପିଲେ। ମେନ୍ରେ ବି ମାନେ ତୁମର ଯେତିକି ପିଲା ପ୍ରିଲିମ୍ କ୍ୱାଲିଫାଇ କରିଥିବେ, ସେମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଲା ପରେ ଯେତିକି ପୋଷ୍ଟ ଥିବ ତାର ଇଣ୍ଟୁ 3 କିମ୍ବା ଇଣ୍ଟୁ 4 କରିକି ନିଅନ୍ତି। ମାନେ 300 ପୋଷ୍ଟ ଅଛି ଯଦି, ତାହେଲେ ପାଖାପାଖି ସେଇ 1200ରୁ 1500 ପିଲା ନେବେ ସେମାନେ। କ'ଣ କରିବା ପାଇଁ? ମେନ୍ସରେ ସିଲେକ୍ଟ କରିବେ। ଆଉ ସେମାନଙ୍କୁ ଅପ୍ଟ ଆଉଟ୍ କରିକି କେଉଁଥିପାଇଁ ଡାକିବେ? ଭାଇଭା ପାଇଁ, ଯେଉଁ ପର୍ସନାଲ ଟେଷ୍ଟ ପାଇଁ ଡାକିବେ। 3. Candidates who obtain such minimum qualifying marks in the main examination as may be fixed by the commission at their discretion shall be called for personality test. The personality test or interview shall carry 250 marks and no minimum qualifying marks for personality test or interview shall be fixed. ୟାର କିଛି ମିନିମମ୍ ମାର୍କସ୍ କିଛି ନାହିଁ ଆଉ 250 ମାର୍କସର ଏକ୍ଜାମ୍ ହୁଏ ୟାର। ତାପରେ ପିଲେ, ତାପରେ କ'ଣ ହେଲା? Total marks thus obtained by the candidate in the written examination and personality test. Written ଆଉ ପର୍ସନାଲିଟି ଟେଷ୍ଟରେ ଯାହା ମାର୍କ ପାଇବ ତୁମେ, ସେଇଟା ତୁମର ର୍ୟାଙ୍କ ଫିକ୍ସ କରିବ। ତାପରେ ଆଇଲା ପିଲେ, ଆମେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ scheme and subject for the examination. Scheme ଆଉ ସବଜେକ୍ଟ କ'ଣ କ'ଣ ଅଛି ଦେଖ। The preliminary examination shall consist of two papers of objective type multiple choice question and each paper shall be 2 hours duration. 2 ଘଣ୍ଟାର ଡ୍ୟୁରେସନ୍ ଗୋଟେ ଗୋଟେ ପେପର ହେବ, ମାନେ ଦୁଇଟା ପେପର 4 ଘଣ୍ଟାରେ ତୁମକୁ ଏକ୍ଜାମ୍ ଦେବାର ଅଛି। ଯେମିତି ଆଗରୁ କହୁଥିଲି, paper 1 general studies 200 mark, paper 2 general studies 200 mark. ଠିକ୍ ଅଛି। ତ ପ୍ରଥମ ପେପରରେ ତୁମର ମାନେ 100ଟା କ୍ୱେଶ୍ଚିନ୍ 200 ମାର୍କ, ଦ୍ୱିତୀୟ ପେପରରେ 80ଟା କ୍ୱେଶ୍ଚିନ୍ 200 ମାର୍କ। ଡିଟେଲ୍ ସିଲାବସ୍ ଦେଖିପାରିବ। ପ୍ରିଲିମ୍ରେ କ'ଣ କ'ଣ ଅଛି? Current events of national international importance, history of India, Indian national movement, Indian and world geography, physical, social, economic geography, India and world, IV Indian politics, public policy, right issue, system, Panchayati Raj, economic and social development, sustainable development, poverty, inclusion, demographic, social sector initiative, VI, general issues and environmental ecology, biodiversity, climate changes, general science. ଏଇଟା ହେଉଛି ତୁମର କେଉଁ ପେପର? ପେପର 1। ତାହେଲେ ହିଷ୍ଟ୍ରି, ପଲିଟିକାଲ, ଜିଓଗ୍ରାଫି, ଇକୋନୋମିକ୍ସ ଆଉ କିଛି କିଛି ରିଜନିଂ ପିଲେ, ଆଉ ଜେନେରାଲ ସାଇନ୍ସରୁ ପ୍ରଶ୍ନ ଆସୁଛି ଯେଉଁଟା। ପେପର 2ରେ କ'ଣ ଅଛି? ପେପର 2ରେ ଅଛି ତୁମର କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ କହିଲେ ବୁଝିପାରୁଥିବ, ରାଇଟିଂ ଏବିଲିଟି ଯେଉଁଟା। ତାପରେ interpersonal skills including communication skills. Communication skill, you must have good communication skill. Number 3, logical reasoning and analytical ability. Number IV, decision making and problem solving. Number B, general mental ability. Number VI, basic numeracy, numbers and their relation, mathematics ଟିକେ ଆସିଲା। ଆଉ VII last ହେଲା English language comprehension skill, class X level. ବେଶୀ ମାନେ କିଛି ନାହିଁ ଏଥିରେ, +2 ଲେଭେଲ୍ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆଉଛି। If you are good at +2, you are good at English, you are good in Odia, whatever language you choose. ହଁ ପିଲେ, ଲାଙ୍ଗୁଏଜ୍ର କଥା ଯଦି ପଡ଼ିବ, ଲାଙ୍ଗୁଏଜ୍ଟା ତୁମେ ଚୁଜ୍ କରିବା ପାଇଁ you are free to choose your own language. ତୁମେ ଯେଉଁ ଲାଙ୍ଗୁଏଜ୍ରେ ପରୀକ୍ଷା ଦେଇପାରିବ। କିନ୍ତୁ ପ୍ରିଲିମିନାରୀଟା ଆମେ ନର୍ମାଲି ଇଂଲିଶଟା ଇଂଲିଶରେ ହିଁ ଦେବାକୁ ପଡ଼ିବ, ସେଇଟା ଆଉ ଅପ୍ଟ କରିବାନି। ଓଡ଼ିଆଟା ଓଡ଼ିଆ ହିଁ ଦେବା, ଓଡ଼ିଆରେ ହିଁ ଦେବାକୁ ପଡ଼ିବ। କିନ୍ତୁ ମେନ୍ରେ ଦୁଇଟା ଲାଙ୍ଗୁଏଜ୍ ଅପସନ୍ ତୁମର ଚୁଜ୍ କରିବ। ତୁମେ ଯଦି ଓଡ଼ିଆ ଚୁଜ୍ କରିବ ଫର୍ମ ଫିଲ୍ଅପ୍ କଲାବେଳେ, ତାହେଲେ ଓଡ଼ିଆରେ ସବୁ କ୍ୱେଶ୍ଚିନ୍ ଆସିବ। ଆଉ ତୁମେ ଯଦି ଇଂଲିଶ ଚୁଜ୍ କରିବ, ଇଂଲିଶରେ ସବୁ ପ୍ରଶ୍ନ ଆସିବ। ତାପରେ ଦେଖ ପିଲେ, ଏଠି the scope of syllabi for optional subject papers for the main examination is broadly of the honours degree level. Honours degree ଲେଭେଲର ତୁମର ସେଇ କୋର୍ସ ଯେଉଁ ଅପସନାଲ୍ ଆସିବ, +3 ଯେଉଁ ଅନର୍ସ ପଢ଼ୁଛ, ଅନର୍ସରେ ଯେଉଁ ଭଳିଆ କୋର୍ସ ଥାଏ, ସେଇଭଳିଆ କୋର୍ସ ଆସିବ ତୁମର ମେନ୍ ଲେଭେଲରେ। ତାପରେ ହେଲା କ'ଣ ଟୁରେ? Preliminary examination is meant to serve as screening test. ପ୍ରିଲିମିନାରୀଟା ହେଉଛି only screening test, qualifying test କେବଳ। ଏଥିରେ ଆଉ କିଛି କରିବାର ନାହିଁ। ତ ଏହାର ମାର୍କ କାଉଣ୍ଟିଂ ହେବ ନାହିଁ, ଯେମିତି ମୁଁ ଆଗରୁ ବି କହିସାରିଛି। ଆଉ ଏଥିରେ କ'ଣ ଲେଖା ହେଇଛି? Examination by the candidates who are declared qualified for admission to main examination will not be counted for determining their final order of merit. The number of candidates to be admitted to the main examination belonging to each category would be as nearly as many be, but not more than 12 times. ମୁଁ କହିଥିଲି 10 times maximum ନିଅନ୍ତି, 12 times ରୁ ଅଧିକା ନେଇପାରିବେ ନାହିଁ। ଆଚ୍ଛା, ପରବର୍ତ୍ତୀ କ'ଣ ଅଛି ରେ ପିଲେ? ମେନ୍ ଏକ୍ଜାମିନେସନ୍ର କଥା ବର୍ତ୍ତମାନ ଦେଖିବା। ତୁମେ ସ୍କ୍ରିନସଟ୍ ନେଇକି ପଢ଼ିପାରିବ। ତାପରେ ମେନ୍ ଏକ୍ଜାମିନେସନ୍ କ'ଣ ରହିଲା? The main examination shall consist of the following papers and each paper shall be of 3 hours duration. ଦେଖ, କମ୍ପଲସରି ପେପର କ'ଣ 1400 ମାର୍କ ରହିଲା। Paper 1 Odia language, paper 2 English, paper 3 English essay, paper 4 general studies 1, paper V general studies 1। Mark ଦେଖୁଥିବ, 300, 300 600, 200 800, 300 1100, 300 1400 mark. Total କେତେ ମାର୍କ? 1400 ମାର୍କର। ଏଥିରେ ଦୁଇଟା ଅପସନାଲ୍ ପେପର ଏଡ଼୍ ହେଇନାହିଁ।
ତାହେଲେ କେତେ ହେଲା ପିଲେ ତୁମର? 1400 ମାର୍କର ମେନ୍ ଏକ୍ଜାମ୍ ତୁମେ ଦେବ। ଓଡ଼ିଆ 300, English 300, English essay 200, general studies 300, general studies 2 300 mark. Optional paper ଏଥିରେ କ'ଣ ହେଲା ପିଲେ? Optional paper, two subject to be selected from the list of optional subjects set out below. Each subject will have two papers and each paper carrying 300 marks. Per paper କେତେ? 300 marks. ଠିକ୍ ଅଛି। 300 କହିଲେ କେତେ ହେଲା? 300 plus 300, yes, 600. 600 ଆଉ 1400, ତୁମର ଟୋଟାଲ୍ ମେନ୍ ଏକ୍ଜାମ୍ ହେଉଛି 2000 mark. Personality test or interview. Personality test କେତେ ହେବ ତୁମର? 250 ମାର୍କ। ତୁମେ ଯେଉଁ ଅପସନାଲ୍ ଦୁଇଟା ଅପସନାଲ୍ର ଲିଷ୍ଟ ଦେଖିଦିଅ ପିଲେ, ତାପରେ ଭିଡ଼ିଓଟାକୁ ସାରିବା ଆମେ। ଏଠି ଅପସନାଲ୍ ଲିଷ୍ଟରେ ଅଛି, ଏଇ ଭିତରୁ ତୁମେ ଦୁଇଟା ଅପସନାଲ୍ ଯେଉଁଟା ବି ଚୁଜ୍ କରିବା ପାଇଁ ବାଧ୍ୟ। ମନେ ରଖିବା କ'ଣ କ'ଣ? Agriculture, animal husbandry, anthropology, agricultural engineering, botany, chemistry, civil engineering, commerce and accountancy, economics, electrical engineering, education, fisheries science, forestry, geography, geology, home science, history, Indian language and literature. Any one. ଏ ଭିତରୁ କୌଣସି ଗୋଟେ ହିଁ ନେଇପାରିବ, ମନେ ରଖିବ। ଏଥର ମୁଁ ଓଡ଼ିଆ ଆଉ ଇଂଲିଶ ନେବି ଯେଉଁ ଅପସନାଲ୍ କହିଲେ କିଏ ହେଇପାରିବ ନାହିଁ। କିଏ civil engineering, mechanical engineering, ଦୁଇଟା ସେମ୍ ଷ୍ଟ୍ରିମ୍ ନେଇପାରିବ ନାହିଁ। ହିଷ୍ଟ୍ରି ବି ଅଛି, ଲ ଅଛି, ମ୍ୟାନେଜମେଣ୍ଟ ଅଛି, ମ୍ୟାଥମେଟିକ୍ସ ଅଛି, ମେକାନିକାଲ ଇଞ୍ଜିନିୟରିଂ ଅଛି, ଫିଲୋସଫି ଅଛି, ଫିଜିକ୍ସ ଅଛି, political science, international relation, public administration, psychology, sociology, statistics, zoology. ତାହେଲେ ପିଲେ ଗୋଟେ ଜିନିଷ ଦେଖ, ଗୋଟେ ପିଲା ଯଦି PCM କରିଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ସେ ଫିଜିକ୍ସ ଆଉ କେମିଷ୍ଟ୍ରି ନେଇପାରିବ ତାର ଅପସନାଲ୍ ହିସାବରେ। ଗୋଟେ ପିଲା ଯଦି ଆର୍ଟ୍ସ କରିଛି, ହିଷ୍ଟ୍ରି, ପଲିଟିକାଲ, ସେ ହିଷ୍ଟ୍ରି ପଲିଟିକାଲ ବି ନେଇପାରିବ। ତେଣୁ ବହୁତ ଲୋକ କହନ୍ତି ଯେ ହଁ, ଗୋଟେ ଜିନିଷ ହେଇପାରେ, ମେନ୍ଥରେ ହେଲ୍ପ କରିବା ପାଇଁ ଆର୍ଟ୍ସ ଷ୍ଟ୍ରିମ୍ଟା ସୁବିଧା, କିନ୍ତୁ ଏଇ ଅପସନାଲ୍ ପେପର୍ ପାଇଁ ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାଙ୍କ ପାଇଁ କିଛି ଅସୁବିଧା ନାହିଁ। ତ ତୁମେ ବର୍ତ୍ତମାନ ମୁଁ ଭାବୁଛି ତୁମର ସବୁ ଜିନିଷ କ୍ଲିଅର୍ ହେଇଯାଇଥିବ, ମାନେ ଟୋଟାଲ୍ ଯେତିକି ଥିଲା OAS ବିଷୟରେ, ଓଏସ୍ର ସିଲାବସ୍ କ'ଣ, କେଉଁ କେଉଁ ସବଜେକ୍ଟରୁ ଆଉଛି, କ'ଣ କ'ଣ ଅପସନାଲ୍ ସବଜେକ୍ଟ, କେଉଁ ଲାଙ୍ଗୁଏଜ୍ରେ ଆମେ ପରୀକ୍ଷା ଦେବା, ବୋଧେ ମୁଁ ଭାବୁଛି କ୍ଲିଅର୍ ହେଇଯାଇଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବା, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଭଳିଆ ଭିଡ଼ିଓ ସବୁବେଳେ ଆସୁଥାଏ। Thanks for watching Master of English. Thank you.